ତତେ ସେ ପିଆଜ ରସୁଣ କଥା କହୁନି ରେ।
ଆଜ୍ଞା।
ଆରେ ତୋର ସଠିକ ଜାତିଟା କଣ କରେ?
ମୋର ସଠିକ ଗତି ଆଜ୍ଞା ଇଡିଲି କେତୁ।
ହଁ, ଏଇଟା କଣ କହିଲୁ?
ଏଇଟା ଇଂରାଜୀ ଗାଦ୍ୟ।
ଓ, ଇଂଲିଶରେ।
ହଁ।
ଆରେ ମୂର୍ଖ ପିଲା, ଏଇଟା ହଉଛି ଆମର ଓଡିଆ ଭଦ୍ରମଣ୍ଡଳୀ, ଯାହା କହିବୁ ଓଡିଆରେ କହ।
ଆଜ୍ଞା। ଆଜ୍ଞା। ଏକ ନମ୍ବର ହାତୀ ପିଲା ରେ, ହାତୀ ମାରି ଗୋଟେ ନଦୀ ପୌର ପ ପ ପାଟି ପାଣି ହାତୀ ଦେଉରା ହା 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 ହାତୀ ପିଲା ରେ, ହା ହାତୀ ପିଲା।
ଆରେ ଆରେ ମୂର୍ଖ ପିଲା, ଏଇ ତୁ ଗୋଟେ ଜାତିରେ ହାତୀ ପିଲା।
ଆଜ୍ଞା। ହାତୀ ପିଲା ଆଜ୍ଞା।
ଆମର ଏତେ ବଡ ଭଦ୍ର ସମାଜକୁ ବସି ଆସିଛୁ, ଆମେ ଛୁଆଁ ହବ ନାଇଁ।
କିଏ କହିଲେ ଏବେ ଛୁଆ ହବ?
ଆରେ ସମସ୍ତେ
କିଏ ବା? ଆମେ ଛୁଆ ନାହିଁ ଆଜ୍ଞା।
କି
1947 ମସିହା ଅଗଷ୍ଟ 15 ତାରିଖ ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ ସ୍ୱାଧୀନ ହେଲା। ହଁ, କି ଜନ୍ମ?
ଏବେ ସବୁ ଜନ ବୋଲଉଛୁ। ହରିଜନ, ରାମାଜନ, ଗିରିଜନ, ଟିଙ୍ଗଜନ, ଜନ ନାଇଁ କି ଆଜ୍ଞା?
ଏଇଟା ତୁ କଣ କହିଲୁ ବୁଝିପାରିଲିନି ରେ ବାପ।
ଗିରି ବୋଇଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ଗୁଡ଼ା ରହୁନାହାନ୍ତି ଆଜ୍ଞା, ପାହାଡ଼ ପର୍ବତ ଉପରେ ସବୁ ମୁହଁଦା କଳରେ ଧୋତି ଖୁଣ୍ଟଗିରି ଚାଦୁଚାରେ ପିଲାମାନଙ୍କୁ ଭାଙ୍ଗି ଯିଏ ଫୁଲବାଣୀ ପଟେ ରହୁନାହାନ୍ତି,
କୋଉଠି କୋଉଠି? ହଁ, ସେମାନେ ଗିରି ଉପରେ ରହିଲେ।
ସେମାନେ ହେଲେ ଗିରିଜନ।
ହଁ,
ଆମେ ଗାଁ ଗହଳି ଉପରେ ହରିଜନ ବୋଲଉଛୁ ଆଜ୍ଞା।
ହେଲେ ବାପ, ହେଲେ ତମେ କିପରି ହରିଜନ ବୋଲ ତାର ପ୍ରକୃତ ପ୍ରମାଣ କହିପାରିବୁ?
କହିବେ ଆଜ୍ଞା?
କାଇଁ କହିଲୁ ପୁଅ?
ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଏବେ ଲେଖୁଣି ଗଲେ ପୁଣି ହେରେ କହିକି ରହିବ ଭାରତ।
ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବୁ ଆଜ୍ଞା, 6 ମାସ ଦଇଲ, ହାତରୁ ଭାତିଆ, ଫଟା ମାଦ, ପୋଡା ରୁଟି, ଘଣା ପେଲୁରେ ଦଇଲ ଭିତରେ।
ହଁ, ସତେ କି?
ସାରଥୀ ବାବା ଯେମିତି କହିଲା ଆମର ଚାତୁକୁ ମହୁ ଅଛି।
କିଏ କିଏ?
ସାରଥୀ ବାବା ସାରା କେନ୍ଦ୍ରାପଡ଼ାରେ ଘଣା ପେଲିଲା ରେ ପୁଅ।
ହଁ, ସାରଥୀ ବାବା।
ଆଉ ଜିତୁ ଦାସ ନେଇ ଆଜ୍ଞା, ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ।
ଏଇଟା କଣ କହିଲୁ? ହଁ, ଜିତୁ ପଣ୍ଡିତ।
ସାରା ବ୍ରାହ୍ମଣ ମାନଙ୍କୁ ଭିକାରୀ ହେଲା, ବ୍ରାହ୍ମଣ ମାନେ ଦଇଲ ଭିତରେ ମାରି ଦେଇଥିଲେ।
ବାহ,
ଏବେ ଟେମ୍ପୁ ବାଲା ଟୁଙ୍ଗୁରୁ ହଳ ନେଇ ଆଜ୍ଞା, ସିକିରି ସିକିରି ଟେମ୍ପୁ ବାଲା ଟୁଙ୍ଗୁରୁ ହଳ ସାରା ବର୍ଷାକୁ ନାଠି ପକେଇଲା, ଦଇଲ ଭିତରେ ମାରି ଦେଇଥିଲେ ରେ ପୁଅ।
ଏଇଟା ଉପରେ କିଏ କହିଲୁ? ହଁ, ଟୁଙ୍ଗୁରୁ ଭଲ।
ଆମେ ହରିଜନକୁ ଛୁଆନ୍ତି କଣ ଦଇଲ ଭିତରେ ମାରୁ ଆଜ୍ଞା।
ଆରେ ମୂର୍ଖ ପିଲା, ଏଇ ଏଗୁଡାକୁ ତୁ ଆଗରୁ ଜାଣିଛୁ ନା କି ଟିଭି ମାଧ୍ୟମରେ ଦେଖିକି କହୁଛୁ ରେ?
ଆମ ହରିଜନ ମାନଙ୍କୁ ଆଉ ଛୁଆନ୍ତି କହିଲେ ଚଲେନି ଆଜ୍ଞା।
ସତେ କି? ଆରେ ବାପା, ଏଇ ତତେ ଆଜି ମୁଁ ଗୋଟେ ଭଲ କଥାଟି ପଚାରିବି ରେ ବାପ।
ଆଜ୍ଞା। କଣ ଆଜ୍ଞା?
ଆରେ ତୁ ବାହାଘରଟା କୋଉଠି କରିଛୁ?
କେ ମୁଁ ଲେଖିଦେବି
ହଁ।
ହଇରେ, ପାଠ ପଢୁଛୁ?
ଆଜ୍ଞା। ଅ ଆ ଫେଲି ନଣ୍ଠନ ପାସ।
ହଁ।
ନିଶ ଦାଢି ଉଠିଲା ତୋର କି ସ୍କୁଲ ଦେଖେଇବୁ ଆଜ୍ଞା?
ହଁ।
Direct college.
ହଇରେ।
ହଁ, ଆଜ୍ଞା,
ହଇରେ ମୂର୍ଖ ପିଲା, ସ୍କୁଲରେ ପାଠ ନ ପଢିକିରି ଡାଇରେକ୍ଟ କଲେଜ।
Direct college.
ଆଚ୍ଛା, ସେ କଲେଜର ନାମ କଣ?
ଗନ୍ଧର୍ବ କଲେଜ, କଙ୍କୋଡ଼ା ଗୋଧପଡ଼ିଆ, ଆମ କଉଡ଼ିଆ କଙ୍କୋଡ଼ା ମଝିରେ ସେ କଲେଜଟା।
ହଁ, ସେଥିରେ ମାଷ୍ଟର
ଘୁଷୁରି ସେନ ଥୋବଡ଼ା ମୁହଁ ପିଲା ଶଳା ନିଜେ ମୁଁ ଆଜ୍ଞା।
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲି କୁକୁର ଭଳିଆ
ହଉ, ଲେଖିବୁ।
ଲେଖିବି ଆଜ୍ଞା। ଏଇଟା ଗୋଟେ ସ୍କୁଲ ଆଜ୍ଞା, ଏଇଟା ଗୋଟେ ସ୍କୁଲ।
କୋଉଟା? ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ମାଷ୍ଟର,
ତମେ କି ମାଷ୍ଟର?
ମୁଁ ହ ହ ହ ହ ହ ହପ ହପିଆ ମାଷ୍ଟର।
ହତ ହତିଆ ମାଷ୍ଟର।
ହଁ,
ତମ କାମ ଯାକ ସବୁ
ସବୁ ଖପ ଖପିଆ ଖପ ଖପିଆ
ଆଚ୍ଛା ଲେଖିବୁ।
ଆଜ୍ଞା। ଏସବୁ ମୋ ଛାତ୍ର ଆଜ୍ଞା। ନମସ୍କାର ବାପା। ଅଣ୍ଡା ଦିଆ ସ୍କୁଲ ଯାଉଛୁ? ଏଇ ଦିଦି, ଦିଦି ଅଣ୍ଡା ଦଉଛି ଦିଦି। କେତେଟା? ଗୋଟେ ନା ଦିଟା? ଗୋଟେ ଆଜ୍ଞା।
ଆରେ ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି।
ନାଇଁ ଆଜ୍ଞା, ଲକଡାଉନ କୁକୁଡ଼ା ଅଣ୍ଡା ଦେଲେନି, ପିଲାଙ୍କ ସ୍କୁଲ ବନ୍ଦ ହେଇଯାଇଥିଲା 2 ବର୍ଷ।
ଆଚ୍ଛା,
ହଁ।
ଏବେ ସ୍କୁଲ ଖୋଲା ହେଲାନି।
ହଁ।
ପିଲାମାନଙ୍କୁ ଦିଦି ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।
କିଏ?
ଏସବୁ ମୁଁ ଝରି ପୋକ ପାଇଛି ଆଜ୍ଞା।
ଆକେ ସବୁ ତୋର ଝଡ଼ି ପୋକ ବାଟିଗଲେ।
ବୋଲେ ଝରି ପୋକର ଯେମିତି ପକ୍ଷୀ ଥିଲା ଉଡୁଥିବେ, ତାପରେ ଯିଏ ଯଦି ଢୁଳେଇକିରି ଗଳି ପଡ଼ିବେ, ଏ ପାଟି ସେମିତି ଆଗ ଘଣ୍ଟେ 2 ଘଣ୍ଟା ଏକାନି ସେକାନି ହେବେ।
ହଁ, ଉଡ଼ିବେ। ହଁ। ତାପରେ
ରାତି 12ଟା ବେଳକୁ ଦେଖ ଏଗୁଡ଼ା କିଏ ନଥିବେ, ସବୁ ଢୁଳେଇକିରି ଗଳି ପଡ଼ିଥିବେ। ପୁରା ମୋ ଛାତ୍ର ପରା ଆଜ୍ଞା।
ହରେ ବାବା, ଯେତେ ସବୁ ଆମ ଛୋଟ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ତୋରି ଛାତ୍ର।
ଆଜ୍ଞା। ମୋ ଛାତ୍ର। ମୋ ଛାତ୍ର ଆଜ୍ଞା।
ଇଏ ଛାତ୍ର ପଢଉଛ ନା ଛାତ୍ରୀ ହେଲେ?
ନାଇଁ ଆଜ୍ଞା, 4-5ଟା ହବ ଛାତ୍ରୀ ପଢଉଥିଲି।
କଣ ହେଲା?
ମୋ ବୁଦ୍ଧି କରିବା ପରେ ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା।
ହଁ।
ଆଉ ଦିଟା ଅଛନ୍ତି।
କାହିଁକି?
ବଇଥିଲେ ଏକ ଯାଇଛନ୍ତି। ଏ ଦିଟା କେତେ ବାଡ଼େଇଲେ ହେଲେ ମୋ ବାଡ଼ିକି ଦଉନାହାନ୍ତି।
ହଁ।
ଆଜ୍ଞା ତ ବାଡ଼ଉଛି, ବାଡ଼ଉ ଭଲ ଲାଗୁଛି ବୋଲୁଛନ୍ତି।
ତୁ ମଧ୍ୟ
ବାଡ଼ଉଛି ଆଜ୍ଞା। ଆଜ୍ଞା।
ଲେଖିବୁ?
ଲେଖିବି ଆଜ୍ଞା।
ହଁ।
ଏଇଟା ମୋ ଶିର ତୁଳିଲା ଆଜ୍ଞା।
କୋଉଟା?
ଏଇଟା ଆଜ୍ଞା।
ହରେ ମୂର୍ଖ ପିଲା, ଏ ଧଳା ଶିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସାହୁଙ୍କ ଦ୍ୱାରା ନିର୍ମିତ ଏଇ ଶିରାଟା ଆଜ୍ଞା।
ଆଚ୍ଛା।
ଏଇଟା ମୋ ଖରିଦା।
ଲେଙ୍ଗା ହେଇଗଲାଣି।
ସବୁଦିନ ଘୋରିଲେ ରହିବ କି ଆଜ୍ଞା?
ହଁ।
ନଣ୍ଡା ହେଇଯିବ।
ଆଚ୍ଛା।
ଲେଖିଲେ ଆଜ୍ଞା।
ହଁ।
ହୁନ୍ତଳ ହୁଙ୍ଗଳ ହୁଙ୍ଗଳ ହୁନ୍ତଳ ଫିରତକ କିଛି ଥା ଖୁଡ଼ିକି ଦଡ୍ଡା ମାରିଲେ ଥା ଏକାନି ଗୋଟେ ଏମିତି ଆଗ ହେଲାନି ଆଜ୍ଞା ତ।
ହଁ। ହରେ ହରେ ବାବା।
ହେଲାନି ଆଜ୍ଞା। ଆଜ୍ଞା।
ଏଇଟା ତାର କଣ?
ବ୍ଲାକ୍ ବୋର୍ଡ କଳା ପଟାଟା।
ଆଉ ସେଇଟା?
ଖଡ଼ିଟା ମଡେଇକିରି ଘୋରିଲା ଆଜ୍ଞା ଚାଲିବ, ନ ତିନ୍ତିଲେ ଚାଲିବନି।
କଣ ହବ?
ଘୋଷାଡ଼ି ହଉଥିବ।
ଘୋଷାଡ଼ି ହଉଛି ଯଦି ତିନ୍ତିଲା।
ସର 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 ଚାଲିବ।
ହରେ ବାପା, ତିନ୍ତେଇକି ଲେଖେ।
ଦେଖ ଆଜ୍ଞା, ଦେଖିଲି।
ହଁ।
ହରି ଏକାନି ଗୋଟେ ଏମିତି ଆର।
ଆଚ୍ଛା ଆଚ୍ଛା।
ସେକାନି ହେଲେ ସେମିତି ଆଜ୍ଞା।
ହଁ।
ଆଜ୍ଞା, ମଝି ଚାନ୍ଦି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା। ସେଇକାନି ସମାନ ମଝିଟା ଟେକି ହେଇଅଛି ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ଏଇଟା ତ ତୁ ଲେଖିଲୁ।
ଆଜ୍ଞା। ଆଜ୍ଞା।
ଆରେ କହିବ କିଏ ରେ?
ତମେ କହିଦଉନ ଆଜ୍ଞା।
ତୁ ଭାରି ଚଲାଇ ପଡୁଛୁ ଆଉ।
ଆଜ୍ଞାଟା କହିଦିଅ ଆଜ୍ଞା।
ଆରେ ତୁ ଲେଖିଲୁ, ମୁଁ କହିବି ରେ?
କହିଦଉନ ଆଜ୍ଞା।
ଆରେ ତୁ ଲେଖିବା ଅର୍ଥ ଏକାନି ଗୋଟେ କଣ ଲେଖିଲୁ ରେ?
ଆଜ୍ଞା, ରାଇଟ୍ ହେଲା ଆଜ୍ଞା।
ସେକାନିରେ ମତେ ଗୋଟେ କଣ ଲେଖିଲୁ?
100% ରାଇଟ୍।
ମଝିଟା ସେଇଟା କଣ ମୁଁ ଜାଣିପାରିଲିନି ରେ ବାପୁ।
ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଆରେ ଏଇଟା ହେଲା କଣ?
ହଁ।
ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ଏହିପରି ବିଭିନ୍ନ ସୁବିଧା ନେଇ ଚାଲୁଛୁ।
ହଁ ଆଜ୍ଞା।
ଆରେ ଏଇ ସେ ବେକାରିଆ କଥା ସବୁ ବନ୍ଦ କରେ।
ବାପ ବନ୍ଦ କର, ଯନ୍ତ୍ରପାତି ଉପରେ ତା ଅଛି, ହାତ ପକେଇ ବସ ଆଜ୍ଞା।
ଆରେ ମୁଖ୍ୟ ପିଲା, ଏଇଠିକି ଆମର ତୃତୀୟ ପାଣ୍ଡବ ବୀର ଅର୍ଜୁନ ଆସିବେ।
ଆଜ୍ଞା। କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠିକି ଆଇବ।
ହଁ।
ଆଉ ଶଳା ପଥର ମାରି ଆଉ ହାକୁଡ଼ା ପିଲା ଶଳା, ମହାଲିଆ ଖିଆ ପିଲା ଶଳା, ହେଲେ ତୋ ଭଉଣୀ ମା ଆର ଦଣ୍ଡାସି ପିଲା ଶଳା। ଆଜ୍ଞା।
କଣ ହେଲା ରେ?
ଶଳା ଦିଟା ଫୁଡ଼ା କଣ କାଟିଛି ଶଳା।
କିଏ?
ଆମ ଗାଁ ହାଡ଼ିଆ ଅର୍ଜୁନ ଆରେ ପୁଅ ଦେବି ଖାଉ ଏତେଟା।
ଶଳା ମାରିଆ ଖିଆ।
ଶଳା ଦିଟା ଫୁଡ଼ା କଣ କାଟିଲୁ ଶଳା?
ଶଳା ରୋଡ ସାଇଡରେ।
କାଟିଛି।
ହରିଆ ବାପା, ତମ ଗାଁ ହାଡ଼ିଆ କଥା କହୁନି।
ଆଜ୍ଞା। ଆଉ
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଭୀମର ଭାଇ ଏକ ମୋଟା ତଳ ଚାହିବ
ହଁ। ମୋଟା ତଳଟା ନାଇଁ ରେ, ତାଙ୍କ ଛୋଟ ଭାଇ।
ଆଜ୍ଞା। ଟିକେ ଗୋଟା କାଟିଦିଅ ଆଜ୍ଞା।
କାହିଁକି?
ସେ ମୋଟା ତଳଟା ଘଷଡ଼ି ଆଇବ, କଂକ୍ରିଟ ରୋଡରେ ଛିଡ଼ିଯିବ ଆଜ୍ଞା, ଘଷଡ଼ି ହେଇ ଆଇବ ଆଜ୍ଞା।
ହଇରେ ବାପା, ସିଏ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହୁଁ। ହଁ, ହାତୀ ପିଲା ବୋଲି ଆମକୁ ପ୍ରେସିଡେଣ୍ଟ ଜିନିଷ ନାହିଁ ଆଜ୍ଞା।
ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଇଛି ଆଜ୍ଞା।
ହଁ।
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି।
ଆରେ ସାହୁ ବାବୁ।
ଆରେ ନମସ୍କାର ଆଜ୍ଞା, ସାହୁ ବାବୁ ନମସ୍କାର।
ଆରେ ପଢି ବାବୁ।
ଆରେ ଛୋଡ଼ିଆ ମାଷ୍ଟର ନମସ୍କାର।
ସୂର୍ୟା ମାଷ୍ଟର।
ଛୋଡ଼ିଆ ମାଷ୍ଟର ନମସ୍କାର ଆଜ୍ଞା।
ହେଲେ ତୋତେ ଚାକିରି?
ଆଜ୍ଞା। ଚାକିରି ହେଇଯାଇଛି ଆଜ୍ଞା।
ତୋତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ପାଖରେ ଚାକିରି ହେଇଯାଇଛି।
ଓହୋ, ତୋତେ ବ୍ରହ୍ମପୁରରେ ଚାକିରି ହେଇଛି।
ଚାକିରି ହେଇଯାଇଛି।
ତୋର କାମ କଣ?
ଟଙ୍କା ବାଲ୍ଟି କାମ ଆଜ୍ଞା, କାଢି ଦଉଛି, ମାରି ଦଉଛି, ପଛିକିରି ଫିଙ୍ଗି ଦଉଛି।
ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା।
ହଁ।
ଲାଟ୍ରିନ୍ ସାଫ କରୁଛି ଆଜ୍ଞା।
ଛି।
ତମେ କେମିତି ଠିକ କରୁଛ ଆଜ୍ଞା?
ହଁ।
ମୁଁ ଦିନ ଯାକ ସେଇଠି କାମ କରୁଛି।
ହଁ।
ମତେ ଯେତେବେଳେ ବେଳ ବୁଡ଼ିବାକୁ ଭୋକିଲିଆ ଲାଗିବ, ଗପ ପରେ ହାତଟା ମାରି ଦଉଛି, ହାତ ମହାପ୍ରସାଦ ମାଗଣା ଗୀତ ମାଗଣା ମାଗଣା ଦେବା ମତେ ଯିବା ବିରି ଅଥା ଘୋଷାରି ଲାଗିଥିବ କି ଗନ୍ଧ ପାଟିରେ ଦେଇ ହଉନି ବୋପା।
ହଁ। ହଉ ହଉ ବାପା।
ଚାକିରି ହେଇଯାଇଛି ଆଜ୍ଞା।
ଏ କାମ କିଏ କରିବ?
ଏ କାମ ମୋ ମାଇକିନା କରିବ।
ଏ କାମ ତୋ ସ୍ତ୍ରୀ କରୁଛି?
କହିଲେ ମୋହନ ଚନ୍ଦ୍ର ମାଝୀ ନାହିଁ ଆଜ୍ଞା।
ହଁ, ବଡ ବଡ ଲୋକ।
ମୁଖ୍ୟମନ୍ତ୍ରୀ ଆଜ୍ଞା।
ଆଚ୍ଛା।
ମୋ ମାଇକିନାକୁ ଆଣିକି ଗାଁରେ ମାରି ଦେଇଥିଲି ଆଜ୍ଞା।
ତୋ ସ୍ତ୍ରୀକୁ ଆଣିକିରି ଗାଁରେ ମାରିଲେ?
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାରରେ ମାରି ଦେଇଛନ୍ତି।
ହଉ ବାପା।
ମତେ ଚାକିରି ହେଇଯାଇଛି।
ହଉ ରେ।
ଆଜ୍ଞା।
ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଗେ ଝାଡୁ ମାରିବ?
ମତେ ଚାକିରି ହେଇଯାଇଛି।
ତୁ ଏ କାମ କରୁନୁ।
ଚାକିରି ଆଜ୍ଞା।
ହଉ, ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
ଏବେ ଡାକିଦେବି?
ହଁ, କାମ କରିବ।
ଡାକିଦେବି?
ଡାକେ। ଏ
ମଲି ବାବୁ ହଲି ହଲି
ଦେଇଦିଆଲୋ ମଲି ବାବୁ ହଲି ହଲି ଦେଇଦିଆଲୋ ମଲି ବାବୁ ହଲି ହଲି। ରାଜା ଯିବେ ହର ଭର, ରାଜା ଯିବେ ହର ଭର, ଶୁଣିବ କାହାର ମଲି ବାବୁ ହଲି ହଲି ଦେଇଦିଆଲୋ ମଲି ବାବୁ ହଲି ହଲି।
ଏ ମଗନା ଚଲିଆ ଚଲିଆ। ଆଜ୍ଞା, ଟିକେ ସାଇଡ ହେଇଯା ଆଜ୍ଞା। ମୋ ମାଇକିନା ଅଛି ବଡ ଭାଇ ଗୋଟେ କିଏ କହୁଛ ପେଲି ହେଇକି।